ନମସ୍କାର, ନ୍ୟୁଜ୍ ପଞ୍ଚକୁ ସ୍ୱାଗତ କରୁଛି ମୁଁ ତପନ। ବିଧାନସଭାରେ ଗୋଟିଏ ରୋଚକ ଦୃଶ୍ୟ ସାମ୍ନାକୁ ଆସୁଛି। ଆପଣଙ୍କୁ କହି ରଖେ, ରାଜ୍ୟସଭା ନିର୍ବାଚନରେ କଂଗ୍ରେସ ଏବଂ ବିଜେଡି କମନ କ୍ୟାଣ୍ଡିଡେଟ୍କୁ ସମର୍ଥନ କରିଥିଲେ। ଦତ୍ତେଶ୍ୱର ହୋତାଙ୍କୁ ପ୍ରାର୍ଥୀ ଭାବରେ ଉଭୟ ଦଳ ସମର୍ଥନରେ ସେ ଛିଡ଼ା ହୋଇଥିଲେ, କିନ୍ତୁ କ୍ରସ୍ ଭୋଟିଂରେ ଦତ୍ତେଶ୍ୱର ହୋତା ହାରିଲେ। ଆଉ ସେବେଠାରୁ ଗୋଟିଏ ବଡ଼ ଚର୍ଚ୍ଚା ହେଉଥିଲା, କଂଗ୍ରେସ ବିଜେପି ଭିତରେ ଆଗାମୀ ଦିନରେ ମେଣ୍ଟ ହେବ କି? ପଞ୍ଚାୟତ ନିର୍ବାଚନ ଆସୁଛି, ପୌର ନିର୍ବାଚନ ଆସୁଛି। ତା ପୂର୍ବରୁ ଯଦି ଆପଣ ବିଧାନସଭାର ଚିତ୍ରଗୁଡ଼ିକୁ ଦେଖିବେ, କେଉଁଠି ନା କେଉଁଠି କଂଗ୍ରେସ ଆଉ ବିଜେଡି ଗୋଟିଏ ସ୍ୱରରେ କଥାବାର୍ତ୍ତା କରୁଛନ୍ତି ବା ଗୋଟିଏ ସ୍ୱରରେ ବର୍ତ୍ତମାନ ତାଳ ମିଳାଉଛନ୍ତି। ଆପଣ ଦେଖିଥିବେ, ଯେତେବେଳେ ଏସ୍ସିବି ଅଗ୍ନିକାଣ୍ଡ ଘଟଣାରେ 13 ଜଣ ଲୋକଙ୍କର ପ୍ରାଣହାନି ଘଟିଛି, ଆଉ ସେଇଦିନ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ପାରାଦୀପରେ, ମୌଜ ମସ୍ତି କରୁଥିଲେ, ଘୋଡ଼ା ବେପାରରେ ମାତିଥିଲେ। ଆଉ ଯେତେବେଳେ ଏସ୍ସିବି ଅଗ୍ନିକାଣ୍ଡ ଘଟିଲା, ସେଠିକି ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ପହଞ୍ଚିଥିଲେ, କିନ୍ତୁ ରାଜ୍ୟସଭା ନିର୍ବାଚନରେ ମଧ୍ୟ ପ୍ରଥମ ଭୋଟ ସ୍ୱାସ୍ଥ୍ୟମନ୍ତ୍ରୀ ହିଁ ଦେଇଥିଲେ। ଆଉ ବିଧାନସଭାରେ ମଧ୍ୟ ଆପଣ ଦେଖିଥିବେ, କଲେଜ ନିର୍ବାଚନ ଭଳି କିଭଳି ଗୋଡ଼ାଗୋଡ଼ି ହେଉଥିଲେ ବିଧାୟକମାନେ, ତାହା ବି ମଧ୍ୟ ଏ ଓଡ଼ିଶା ସାକ୍ଷୀ ଅଛି, ମୁଖ ସାକ୍ଷୀ ଅଛି। ଆଉ ତାପରଠାରୁ ବିଧାନସଭା ସୁରୁଖୁରୁରେ ଚାଲିପାରିନି। ବିରୋଧୀମାନେ ଗୋଟିଏ ଜିଦ୍ଦିରେ ଅଟଳ ଅଛନ୍ତି ଏବଂ ମୁଦ୍ଦା ମଧ୍ୟ ଗୋଟିଏ ରହିଛି ଯେ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ବରଖାସ୍ତ କରାଯାଉ। ଆଜି ମଧ୍ୟ ବିଧାନସଭାର କିଛି ରୋଚକ ଦୃଶ୍ୟ ଆସିଛି, ଯେଉଁଥିରେ କଂଗ୍ରେସ ଏବଂ ବିଜୁ ଜନତା ଦଳର ବିଧାୟକମାନେ କଳା ଟି ସାର୍ଟ ପିନ୍ଧିଛନ୍ତି ଏବଂ ମୁକେଶ ମହାଲିଙ୍ଗ ଯେ ସ୍ୱାସ୍ଥ୍ୟମନ୍ତ୍ରୀ ରାଜ୍ୟରେ ଅଛନ୍ତି, ତାଙ୍କର ଇସ୍ତଫା ମାଗୁଛନ୍ତି ଉଭୟ ଦଳ। ସମାନ ପ୍ରକାରର ଟି ସାର୍ଟ, ଲେଖା ମଧ୍ୟ ପ୍ରାୟ ସମାନ। ଆଉ କଂଗ୍ରେସ ବିଜେଡି ଭିତରେ ଯେଉଁ ମେଣ୍ଟ ହୋଇଯିବା କଥା ଚର୍ଚ୍ଚା ହେଉଥିଲା, ଏ ତାକୁ ଆଉ ଟିକିଏ ବଳ ଦେଉଛି। ଆପଣଙ୍କୁ କହି ରଖେ, ମୁକେଶ ମହାଲିଙ୍ଗ ଯେତେବେଳେ ବିରୋଧୀ ଦଳରେ ଥିଲେ 2024 ନିର୍ବାଚନ ପୂର୍ବରୁ, ସେତେବେଳେ ରାଜ୍ୟରେ ହଇଜା ବ୍ୟାପିଥିଲା ଏବଂ ନିଜେ ମୁକେଶ ମହାଲିଙ୍ଗ ବିଧାନସଭାର ମଧ୍ୟଭାଗକୁ ଆସି ହୋ ହଲ୍ଲା କରୁଥିଲେ, ନାରାବାଜି କରୁଥିଲେ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଥିଲେ। ଆଉ ଆଜି ନିଜେ ଯେତେବେଳେ ମୁକେଶ ମହାଲିଙ୍ଗ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି, ରାଜ୍ୟର ଗୋଟିଏ ବଡ଼ ହସ୍ପିଟାଲ ଯାହା ଉପରେ ସାରା ରାଜ୍ୟ ନିର୍ଭର କରୁଛି, ସେ ହସ୍ପିଟାଲ ଯେତେବେଳେ ଅଗ୍ନିକାଣ୍ଡ ଘଟଣା ଘଟୁଛି, ସେତେବେଳେ ଭାରତୀୟ ଜନତା ପାର୍ଟି ବିଧାୟକମାନଙ୍କର ସ୍ୱର ବଦଳି ଯାଉଛି। କିଏ କହୁଛନ୍ତି ନବୀନ ପଟ୍ଟନାୟକ ଦାୟୀ। ଆପଣ ଦେଖିଥିବେ ଟଙ୍କଧର ତ୍ରିପାଠୀ ଯେ ଝାରସୁଗୁଡ଼ାର ବିଧାୟକ ଅଛନ୍ତି, ଏପରିକି ଜୟନାରାୟଣ ମିଶ୍ର କହୁଛନ୍ତି ଯେ ଏହା ଗୋଟିଏ ସାମାନ୍ୟ ଘଟଣା, 13 ଜଣ ଲୋକଙ୍କର ମୃତ୍ୟୁ ହୋଇଯିବ, ତାହା ପୁଣି ସରକାରୀ ହସ୍ପିଟାଲରେ ଜଳିପୋଡ଼ି ପାଉଁଶ ହୋଇଯିବେ, ମରିଯିବେ, ଏହା ଗୋଟିଏ ସାମାନ୍ୟ ଘଟଣା ବୋଲି ଭାରତୀୟ ଜନତା ପାର୍ଟିର ବିଧାୟକ କହୁଛନ୍ତି। ଆଉ ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ, ଆପଣ ଦେଖିଥିବେ ଚିତ୍ର, ସ୍ୱାସ୍ଥ୍ୟମନ୍ତ୍ରୀ କିଭଳି ଭାବରେ ଖୁସି ଥିଲେ, କିଲକିଲି ହସୁଥିଲେ। ଆଉ ଏବେ ବିରୋଧୀ କିନ୍ତୁ ଗୋଟିଏ ଦାବିରେ ବିଧାନସଭା ଆଜି 7 ଦିନ ପାଇଁ ବନ୍ଦ ରହିଛି ଏବଂ ମୁକେଶ ମହାଲିଙ୍ଗଙ୍କ ଇସ୍ତଫା ଦାବି କରୁଛନ୍ତି ବିରୋଧୀ। ଆପଣ ନାରାବାଜି ମଧ୍ୟ ଶୁଣୁଥିବେ, ଯେପରି କୁହାଯାଉଛି ଦୁର୍ବଳ ମୁଖ୍ୟମନ୍ତ୍ରୀ ସବଳ ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ବରଖାସ୍ତ କାହିଁକି କରୁନାହାନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତାହା ମଧ୍ୟ ବିରୋଧୀମାନେ ଦାବି କରୁଛନ୍ତି, ପ୍ରଶ୍ନ କରୁଛନ୍ତି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ଗୋଟେ ଦାବି ହେଉଛି। ଆଉ ବିଧାନସଭା ଲଗାତାର ଭାବରେ ସପ୍ତମ ଦିନ ପାଇଁ ଅଚଳ ରହିଛି। ଆଉ ଏ ଅଚଳାବସ୍ଥା ସମୟରେ ଗୋଟିଏ ଦୃଶ୍ୟ ଆସୁଛି ଯେ କଂଗ୍ରେସ ଆଉ ବିଜେଡି ନିକଟତର ହେଉଛନ୍ତି ବୋଲି। ଆପଣଙ୍କୁ କ'ଣ ଲାଗୁଛି, କଂଗ୍ରେସ ବିଜେଡି ଭିତରେ ଆଗକୁ ଯେଉଁ ନିର୍ବାଚନ ଆସୁଛି, ପଞ୍ଚାୟତ ଆଉ ପୌର ନିର୍ବାଚନ, ସେମାନେ ଏକାକୀ ନିର୍ବାଚନ ଲଢ଼ିବେ ନା ଗଠବନ୍ଧନ ନିର୍ବାଚନ ଲଢ଼ିବେ? ଆପଣ କ'ଣ ଭାବୁଛନ୍ତି, କମେଣ୍ଟ କରି ଜଣାନ୍ତୁ। ଏବଂ ଅଧିକ ଖବର ଦେଖିବା ପାଇଁ ନ୍ୟୁଜ୍ ପଞ୍ଚ ସହିତ ଯୋଡ଼ି ରୁହନ୍ତୁ। ନମସ୍କାର।